ପବିତ୍ର ଅକ୍ଷୟ ତୃତୀୟାରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର ଏବଂ ଆଜି ଅନୁକୂଳ ହେବ ରଥ କାଠ ଏବଂ ଶୀତଳ ଉପଚାରରେ ଚାପ ଖେଳିବେ ମଦନମୋହନ। ଏହା ସହିତ ଆରମ୍ଭ ହୋଇଛି ଚାପ ନିର୍ମାଣ ଏବଂ ସଜେଇ ହେଉଛନ୍ତି ନନ୍ଦା ଏବଂ ସଜେଇ ହେଉଛନ୍ତି ଭଦ୍ରା, ସଜେଇ ହେଉଛି ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର। ସେପଟେ ରଥ ନିର୍ମାଣ ଅନୁକୂଳ ପାଇଁ ଚାଳି ପ୍ରସ୍ତୁତ କରିଛନ୍ତି ଭୋଇ ସେବାୟତ। 298 ଖଣ୍ଡ କାଠ ରଥଖଳାରେ ଆସି ପହଞ୍ଚି ସାରିଛି। ଖରାକୁ ନଜରରେ ରଖି ରଥ ଚାଳିରେ ପାଣି ବ୍ୟବସ୍ଥା କରାଯିବା ସହିତ ସେବକଙ୍କ ପାଇଁ ପ୍ରତିବର୍ଷ ଭଳି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଗତ ବର୍ଷ ହୋଇଥିବା ବାଣ ବିସ୍ଫୋରଣ ଭଳି ଅଘଟଣ ଏଡ଼ାଇବା ପାଇଁ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସୀମାଞ୍ଚଳ ମୋ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି ଏବଂ ରଥ କାଠ ଅନୁକୂଳ ହେବାର ପରମ୍ପରା ଯାହା ବିଧି ରହିଛି, ଏହା ସହିତ ଚାପ ଖେଳ ମଧ୍ୟ ହେବ, ମଦନମୋହନ ଚାପ ଖେଳିବେ ଯାହା ସୂଚନା ରହୁଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମାହୋଲ କିଭଳି ଦେଖୁଛନ୍ତି?
ତ ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ରହିଛି। ଆଜିର ଦିନରେ ଶ୍ରୀମନ୍ଦିରରେ ଦୁଇ ଦୁଇଟି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ କୁହାଯାଇପାରେ କି ଆଜି ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର କାର୍ଯ୍ୟ ଅୟମାରମ୍ଭ ହୋଇଥାଏ। ଆଜି ଏହି ରଥଖଳା ଦେଖନ୍ତୁ ଚଳଚଞ୍ଚଳ ରହିଛି। ଅନ୍ୟପଟେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ନୌବିହାର କରିବେ। ଯେମିତି ଗ୍ରୀଷ୍ମକୁ ହରଣ କରିବା ପାଇଁ ଏଇଠି ମାନବୀୟ ଲୀଳା କରିଥାନ୍ତି ମହାପ୍ରଭୁ। ଆଜି ବାହାର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ ଏବଂ ଆଜିର ଦିନରେ ଏଥିପାଇଁ ଅନେକ ନୀତି ବଳୁଥାଏ ଶ୍ରୀମନ୍ଦିରରେ, ଯାହାକି ରାତ୍ର 3ଟାରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳା ଆସି ପହଞ୍ଚିବ ରଥଖଳାରେ। ଏ ଯେଉଁ ତିନି ରଥ, ତିନିଟା ଯେଉଁ ତିନି ଖଣ୍ଡ କାଠ ଦେଖୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରାଯିବ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା, କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା। ଏଠି ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିବା ପରେ ଇଏ ସମସ୍ତ ନୀତି ଆଗକୁ ବଢ଼ିବ ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଆପଣ କହୁଥିଲେ ଯେ ନରେନ୍ଦ୍ର ପୁଷ୍କରଣୀରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ ବିଜେ କରିବେ ସେ ସମୟରେ ମଧ୍ୟ ସ୍ୱତନ୍ତ୍ର ବିମାନରେ ଯେଉଁ ଯିବେ ତାର ବ୍ୟବସ୍ଥା ମଧ୍ୟ କ୍ୟାରକେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରା ସୁରକ୍ଷା ବଳ ଭିତରେ ଯିବେ, ନରେନ୍ଦ୍ରକୁ ଚାପ ଖେଳିବା ପାଇଁ ଯିବେ। ଅନ୍ୟପଟେ ଏ ଯେଉଁ ରଥ ଖଳା ଦେଖୁଛନ୍ତି ଯେ କିଭଳି ଭାବରେ ସଜେଇ ହେଇଛି, କାହିଁକିନା ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ରହିବ ଏବଂ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜିର ଦିନରେ ପବିତ୍ର ଅକ୍ଷୟ ତୃତୀୟା ରହିଛି, ଦୁଇ ଦୁଇଟି କାର୍ଯ୍ୟ, ଗୋଟେ ପଟେ ରଥ ଅନୁକୂଳ କରାଯିବ, ଅନ୍ୟପଟେ ଚନ୍ଦନ ଯାତ୍ରା ରହିଛି। ମହାପ୍ରଭୁ ଆଜି ଗ୍ରୀଷ୍ମକୁ ହରଣ କରିବା ପାଇଁ ନୌବିହାର କରିବେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କେତେ କେତେ ଖୁସି ଅଛନ୍ତି?
ମୁଁ ବହୁତ 90% ଖୁସି ଅଛି। ଆଜି ହେଉଛି ନରେନ୍ଦ୍ର ପୋଖରୀରେ ଚାପ ଖେଳା ହେବ। ଆଜି ଅକ୍ଷୟ ତୃତୀୟା। ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଦିନଟା ମୋର ବହୁତ ଦିନରେ ଭଲରେ କଟିଲା।
ଆଜି ରଥ ନିର୍ମାଣ କାର୍ଯ୍ୟ କରାଯିବ, ଏଥିପାଇଁ ମଧ୍ୟ ତିନି ଖଣ୍ଡ କାଠକୁ ରଖାଯାଇଛି, ପୂଜା ଅର୍ଚ୍ଚନା କରାଯିବ। ये आज अक्षय तृतीया, इसलिए महाप्रभु का ये जो आज महाप्रभु नरेंद्र पुष्करिणी जाएंगे यहाँ जल क्रीड़ा।
इस साल हम
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ସଜାବଟ ହେଇକି ରହିଛି ଏଇ ଜାଗା ରହିଛି ଏବଂ ବିଶେଷ ଭାବେ ଯେହେତୁ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ, ଆଜି ଏସବୁ ନୀତିକାନ୍ତି ଦେଖିବା ପାଇଁ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ରଥ କାଠ ଯେଉଁଠି ପୂଜା ଅର୍ଚ୍ଚନା କରାଯିବ ସେଠି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଯେତେବେଳେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯିବ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଚାଳି ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ମୋଟାମୋଟି କହିବା ଇଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା ରହିଛି, ମହାପ୍ରଭୁଙ୍କ ଅପେକ୍ଷା ରହିଛି। ସେପଟେ ନରେନ୍ଦ୍ରରେ ନନ୍ଦାଭଦ୍ରା ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ ମହାପ୍ରଭୁ କେତେବେଳେ ବିରାଜମାନ କରିବେ ନନ୍ଦାଭଦ୍ରାରେ। ବୈଜୟନ୍ତ ଆଗେ ଆଗେ ବାଟ କଢ଼େଇ ନେବ ନନ୍ଦାଭଦ୍ରାକୁ ଏବଂ ସେପଟେ ମଧ୍ୟ ଆଜି ବିଶ୍ୱକର୍ମା ସେବାୟତ ଆଜି ଶାଢ଼ୀ ବନ୍ଧେଇବେ। ଶାଢ଼ୀ ବନ୍ଧେଇବା ପରେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଇଏ ଯେଉଁ ନୀତିକାନ୍ତି ଦେଖୁଛନ୍ତି, ମଧ୍ୟାହ୍ନ ଧୂପ ସରିବା ପରେ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳାରେ ବିଜେ କରିବ, ପୂଜା ଅର୍ଚ୍ଚନା କରାଯିବ ଏବଂ ସେହି ସମୟରେ ହିଁ ମଣି ବିମାନରେ ବିଜେ କରିବେ ମହାପ୍ରଭୁ, ଯେଭଳି ଭାବରେ କୁହାଯାଇପାରେ ନରେନ୍ଦ୍ରକୁ ବିଜେ କରିବେ ଏବଂ ସେଠି 21 ଆଜି ଘେରା ଚାପ ଖେଳିବେ। ଆଜିଠାରୁ ହିଁ 21 ଦିନ ଧରିକି ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ କୁହାଯାଏ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳାର ଗୋଟେ ଦିଗ୍ଦର୍ଶନ ବୋଲି କୁହାଯାଉଛି ଏବଂ ଯାହାକୁ ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ଗୋଟେ ମାନବ ଲୀଳା ବୋଲି କୁହାଯାଇପାରେ ସୀମାଞ୍ଚଳ, ଯାହା ଚିତ୍ର ପୂର୍ବ ବର୍ଷ ଆମେ ଦେଖିଥିଲେ ଚନ୍ଦନ ଯାତ୍ରାରେ ବାଣ ବିସ୍ଫୋରଣ ସମସ୍ତଙ୍କ ମନରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଭିନି। ପୁନର୍ବାର ତାହାର ନ ହେଉ ସେ ନେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ବାଣ ବିସ୍ଫୋରଣ ଆଉ ଥରେ ଯେମିତି ନ ହେଉ, ଲୋକଙ୍କର ସୁରକ୍ଷାକୁ ନେଇ କ'ଣ ବର୍ତ୍ତମାନ ସମୟରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ସ୍ମିତା କହିପାରିବା, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଯେଭଳି ଭାବରେ ଭୟ କରେ, ସେଭଳି ଭାବରେ ନରେନ୍ଦ୍ର ଆସିଲେ ପ୍ରାୟତଃ ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଭୟଭୀତ ଥାଆନ୍ତି। ଯେହେତୁ ଗତ ବର୍ଷ ଆମେ ଦେଖିଛେ 18ଟି ଜୀବନ ଚାଲିଗଲା ଯେଉଁ ବାଣ ବିସ୍ଫୋରଣରେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ବାଣକୁ ଚଳିତ ବର୍ଷ ନିଷେଧ କରାଯାଇଛି ଏବଂ ଯେଭଳି ଭାବରେ ନରେନ୍ଦ୍ର ପୁଷ୍କରଣୀରେ ଚକଡ଼ାରେ କେହି ବି ଗୋଟାଏ ବାଣ ଫୁଟେଇବେ ନାହିଁ। ଏଥିସହିତ ପ୍ରଥମ ଥର ପାଇଁ ସମସ୍ତଙ୍କର ଗୋଟେ ଇନ୍ସୁରାନ୍ସ କରାଯାଇଛି, ସେ ସେବାୟତ ହୁଅନ୍ତୁ, ଯେଉଁ ଶ୍ରଦ୍ଧାଳୁଟିଏ ଯିବ ନରେନ୍ଦ୍ରକୁ ଚାପ ଦେଖିବା ପାଇଁ, ଇଏ ସମସ୍ତଙ୍କର ମଧ୍ୟ ଗୋଟେ କୁହାଯାଇପାରେ କି ଜୀବନ ବୀମା କରାଯାଇଛି ଏବଂ ଏଥିପାଇଁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, କାହିଁକିନା ଆପଣ ଜାଣିଥିବେ ସେ ସମୟରେ ମଧ୍ୟ ଗତ ବର୍ଷ ଗୋଟେ ପ୍ରଶ୍ନ ଉଠିଥିଲା ଯେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ଏତେ ପରିମାଣର ବାଣ ବିସ୍ଫୋରଣ ହେଲା ଏବଂ ଯାହାକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଓ ଏଥିପାଇଁ ମଧ୍ୟ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର 2 ଜଣ ଅଫିସର ରହିବେ, 5 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, ଗୃହରକ୍ଷୀ ରହିବେ। ଏଭଳି ଭାବରେ ପୁରା କଡ଼ା ସୁରକ୍ଷା ବଳ ଭିତରେ ଚଳିତ ବର୍ଷ ମହାପ୍ରଭୁଙ୍କର ଏହି ଚନ୍ଦନ ଚାପ ହେବାକୁ ଯାଉଛି ଏବଂ ବିଶେଷ ଭାବେ ୟା ଉପରେ ମଧ୍ୟ ସବୁଠାରୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ବଡ଼ ଦାଣ୍ଡରେ ମଣି ବିମାନରେ ମହାପ୍ରଭୁ ଯେତେବେଳେ ବିଜେ କରିକି ନରେନ୍ଦ୍ର ପୁଷ୍କରିଣୀ ଯିବେ, ସେହି ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କୁହାଯାଇପାରେ ଆଜିର ଦିନଟି ପବିତ୍ର ଅକ୍ଷୟ ତୃତୀୟା ରହିଛି।
ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର ଏବଂ ଅକ୍ଷୟ ତୃତୀୟାର ବେଶ ଗୁରୁତ୍ୱ ରହିଛି। ଏଥିରେ ଚାପ ଖେଳାଯାଏ, ଯାହା ଚନ୍ଦନ ଯାତ୍ରା ରହିଛି, ରଥ କାଠ ରଥଯାତ୍ରା ପାଇଁ ଅନୁକୂଳ ହୁଏ। ନିଶ୍ଚିତ ଭାବରେ ଆମେ ଆଶା କରିବା କି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଥିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ଆଲୋଚନା ପାଇଁ। ସୀମାଞ୍ଚଳ ମୋ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ପୁରୀରୁ, ଯାହା ସୂଚନା ଦେଉଥିଲେ ରଥ କାଠ ଆଜି ଅନୁକୂଳ ହେବାକୁ ଯାଉଛି ଏବଂ ଆରମ୍ଭ ହେବାକୁ ଯାଉଛି ଚାପ ନିର୍ମାଣ ଏବଂ ସଜେଇ ହୋଇଛନ୍ତି ନନ୍ଦା, ସଜେଇ ହେଉଛି ଭଦ୍ରା।